ହ୍ୟାଲୋ ଗାଇଜ୍, ଆଜି ଆମେ ଚାରୋଟି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା। ନମ୍ବର 1, ମାଈ ଓଟର କ୍ଷୀରରୁ କେବେ ଦହି ହୋଇପାରେ ନାହିଁ। ନମ୍ବର 2, ଘୁଷୁରୀ ଗୋଟିଏ ଜୀବ ଯିଏକି ଆକାଶକୁ କେବେ ଦେଖିପାରେ ନାହିଁ। ନମ୍ବର 3, ଗାଈ ସିଡ଼ି ତ ଚଢ଼ିପାରେ, କିନ୍ତୁ ସେ ସିଡ଼ିରୁ ଓହ୍ଲେଇ ପାରେ ନାହିଁ। ନମ୍ବର 4, ହାତୀ ଗୋଟିଏ ଜୀବ ଯିଏକି ଜମ୍ପ କରିପାରେ ନାହିଁ। ଏହିଭଳିଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଗାଇଜ୍, ରାଗ ହେଲେ ମଧ୍ୟ କିଛି ଲୋକଙ୍କୁ ଲଙ୍କା ଖାଇବାକୁ ଭାରି ଭଲ ଲାଗେ। ରାଗ ବିନା ଖାଦ୍ୟ ଭଲ ଲାଗେ ନାହିଁ। କିନ୍ତୁ ଟିକେ ସାବଧାନ, କାହିଁକି ନା ଏ ଦୁନିଆରେ ଏମିତି ବି ଲଙ୍କା ଅଛି, ଆପଣ ଖାଇଲେ ମୃତ୍ୟୁ ସୁନିଶ୍ଚିତ। ହଁ ଗାଇଜ୍, ଏହି ଲଙ୍କା ଏତେ ଡେଞ୍ଜର। ଏହି ଲଙ୍କାର ନାମ ଡ୍ରାଗନ୍ ବ୍ରିଥ୍ ଚିଲି ପେପର। ଏହା ଏତେ ବିପଦ, ଆପଣ ଖାଇଲେ ଆପଣଙ୍କୁ ସକ୍ ଲାଗିବ ଏବଂ ଏହାପରେ ଆପଣଙ୍କର ମୃତ୍ୟୁ ହୋଇଯିବ। କିନ୍ତୁ ପ୍ରଶ୍ନ ଏହା ଯେ ଏମିତି ଡେଞ୍ଜରିୟସ୍ ଲଙ୍କାକୁ ତିଆରି କରାଗଲା କାହିଁକି? ତାର ଉତ୍ତର ହେଲା, ଏହାକୁ ମେଡ଼ିକାଲ ଟ୍ରିଟମେଣ୍ଟରେ ବ୍ୟବହାର କରାଯାଇଥାଏ, ଯାହାକି ଆପଣଙ୍କ ଚମଡ଼ାକୁ କାଲୁଆ କରି ଅପରେସନ୍ କରାଯାଇଥାଏ। ହେଲା ନା ନାହିଁ ଗୋଟିଏ ମଜାଳିଆ ସତ୍ୟ? ଏହିଭଳିଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ। ବର୍ତ୍ତମାନ ହେଉଥିବା ଇଣ୍ଡିଆ ଅଷ୍ଟ୍ରେଲିଆ କ୍ରିକେଟ ସିରିଜର ଏକ ଅଭ୍ୟାସ ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ବୁମରାଙ୍କର ଏକ ସଟ୍ ଅଷ୍ଟ୍ରେଲିଆନ୍ ବୋଲର ଗ୍ରୀନଙ୍କର ସିଧା ମୁହଁରେ ବାଜିଲା। ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଥିବା ମହମ୍ମଦ ସିରାଜ ତାଙ୍କର କ୍ରିଜ୍ ଛାଡ଼ି ଏବଂ ତାଙ୍କର ବ୍ୟାଟ୍ ଛାଡ଼ି ସିଧା ଗ୍ରୀନଙ୍କ ପାଖରେ ପହଞ୍ଚିଲେ। ସିରାଜ ରନ୍ ଆଉଟ୍ ହୋଇପାରିଥାନ୍ତେ, କିନ୍ତୁ ସେ ଆଉଟକୁ ଖାତିର କଲେ ନାହିଁ। ସେ ଗ୍ରୀନକୁ ସମ୍ଭାଳିବାକୁ ଚାଲିଗଲେ। ଏହିପରି ଖେଳାଳି ଭାବନାକୁ ଦେଖି ଅଷ୍ଟ୍ରେଲିଆର ମିଡ଼ିଆ ସିରାଜଙ୍କୁ ବହୁତ ପ୍ରଶଂସା କଲେ। ଏହାପରେ ସିରାଜ କହିଲେ, ମୋତେ ସେ ସମୟରେ ଯାହା ଦେଖାଗଲା ମୁଁ ତାହା ହିଁ କଲି। ମୋତେ ରନ୍ ନେବା ଦେଖାଗଲା ନାହିଁ। ମୋତେ ଏହା ଦେଖାଗଲା କି ଗ୍ରୀନକୁ ବହୁତ ଜୋରରେ ବଲ୍ ବାଜିଛି, ସେଥିପାଇଁ ମୁଁ ଚାଲିଗଲି। ଏହିପରି ଖେଳାଳି ଭାବନାକୁ ଦେଖି ସିରାଜଙ୍କ ପାଇଁ ଗୋଟିଏ ଲାଇକ୍ ଦରକାର। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ। ଯଦି ମୁଁ ଆପଣମାନଙ୍କୁ ଦୁଇଟି ଅଲଗା ଅଲଗା ପାତ୍ରରେ ସମାନ ପରିମାଣର, ଗୋଟିଏ ପାତ୍ରରେ ଥଣ୍ଡା ପାଣି ଓ ଅନ୍ୟଟିରେ ଗରମ ପାଣି ରଖି ଆପଣମାନଙ୍କୁ ପ୍ରଶ୍ନ ପଚାରେ ଯେ ଏମାନଙ୍କ ମଧ୍ୟରୁ କେଉଁ ପାଣି ଶୀଘ୍ର ବରଫରେ ପରିଣତ ହୋଇଯିବ, ନିହାତି ଆପଣମାନେ କହିବେ ଥଣ୍ଡା ପାଣି, କାରଣ ଗରମ ପାଣି ପ୍ରଥମେ ଥଣ୍ଡା ହେବ, ତାପରେ ବରଫରେ ପରିଣତ ହେବ। କିନ୍ତୁ ବିଜ୍ଞାନ ଏପରି କୁହେ ନାହିଁ। ବୈଜ୍ଞାନିକମାନଙ୍କର ଗବେଷଣା ହିସାବରେ ଗରମ ପାଣି ଥଣ୍ଡା ପାଣି ତୁଳନାରେ ପ୍ରଥମେ ବରଫରେ ପରିଣତ ହେବ। ଏହି ଇଫେକ୍ଟକୁ ଏମପେମ୍ବା ଇଫେକ୍ଟ ମଧ୍ୟ କୁହାଯାଏ। ଏହା ଆପଣମାନେ ଘରେ ମଧ୍ୟ ଚେଷ୍ଟା କରିପାରିବେ। ଏହି ଫ୍ୟାକ୍ଟ ବିଷୟରେ ଯଦି ଆପଣମାନେ ପ୍ରଥମରୁ ଜାଣିଥିଲେ, ତାହେଲେ ଚାଟ୍ ସେକ୍ସନରେ ଲେଖିବାକୁ ଭୁଲିବେନି। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।